ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନ ମଣିବ ପର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ପବିତ୍ର ଗୁରୁ ଦିବସ। ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିକୁ ସାରା ଦେଶରେ ଆଜି ପାଳିତ ହେଉଛି ଗୁରୁ ଦିବସ। ରେଶମ ସହର ବ୍ରହ୍ମପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାରମ୍ପରିକ ରୀତିନୀତିରେ ଆଜି ଗୁରୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା ସଙ୍ଗୀତ ପରିବେଷଣ କରିବା ସହ ଗୁରୁଙ୍କୁ ସସମ୍ମାନେ ଆସନ ଅଳଙ୍କୃତ, ଉପଢୌକନ, ଫୁଲମାଳ, ପାଦପୂଜା କରିଥିବା ଦେଖିବାକୁ ମିଳିଛି। ଭାରତୀୟ ପରମ୍ପରାର ନିଚ୍ଛକ ଛବି ଗୁରୁ ଦିବସର ଏହି ମହାନ ଦିନଟିକୁ ଶିଶୁ ମନ୍ଦିରର ଗୁରୁମା, ଗୁରୁଜୀ ଓ ଛାତ୍ରଛାତ୍ରୀ ବେଶ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥିଲେ। ସେହିପରି ଗୁଡସେଡ୍ ରୋଡସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଗୁରୁ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ରଙ୍ଗୋଲିରେ ଝୋଟି ଆଙ୍କିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଗୋଲାପ ଫୁଲ ଦେଇ ଚରଣ ସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀମାନେ ସର୍ବଦା ଗୁରୁଙ୍କୁ ଆଦର ସମ୍ମାନ ଜଣାଇବା ସହ ଶିକ୍ଷା ଓ ଆଦର୍ଶ ଗ୍ରହଣ କରିବାକୁ ମତ ରଖିଛନ୍ତି।
ପ୍ରଥମେ ତ ମୁଁ ମୋ ଗୁରୁମାନଙ୍କ ପାଇଁ ବାସ୍ ତିନି ଲାଇନ୍ ଗାଇବି କି ଆମ ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଗୁରୁମାନେ ଆମ ଜୀବନରେ ବହୁତ କିଛି ଚେଞ୍ଜେସ୍, ମାନେ ବହୁତ କିଛି ଅଲଗା ଜିନିଷ କରିଛନ୍ତି। ଆମକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେ ଆମ ଘର ଲୋକ, ଆମ ବାପା ମା ଭଳିଆ ଆମ ସାଥିରେ ଠିଆ ହେଇଛନ୍ତି। ଆମ ସବୁ ଯେତିକି ଯେତିକି ସିଡ଼ି ଆମେ ଚଢ଼ିଛୁ, ସବୁ ସିଡ଼ିର ପଛରେ ଆମ ଟିଚର୍ସ ମାନେ ହିଁ ଅଛନ୍ତି, ଆମ ଗୁରୁମାନେ ଅଛନ୍ତି। ମୁଁ ପ୍ରଥମରୁ ଏଇ ସ୍କୁଲରେ ପଢୁଛି ଆଉ ମୁଁ ଏଇ ସ୍କୁଲରେ ଯେତିକି ସବୁ ଗୁରୁମାନଙ୍କ ସହିତ ଆସିଛି, ସେଠି ସବୁ ଗୁରୁମାନଙ୍କୁ ମୁଁ ବହୁତ ସମ୍ମାନ ଦିଏ, କାହିଁକିନା ସେମାନେ ଆମ ଜୀବନରେ ବହୁତ କିଛି ଉନ୍ନତି ଆଣିଛନ୍ତି। ମୁଁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତିକି ମାନେ ଦେବାକୁ ଚାହିଁବି କି ଗୁରୁ ଦିବସ, ଖାଲି ଗୁରୁ ଦିବସରେ ଗୁରୁମାନଙ୍କୁ ସମ୍ମାନ କଲେ ଚଳିବନି। ସବୁବେଳେ ଆମ ଗୁରୁମାନେ ଆମ ପାଇଁ ବାପା ମା ଭଳିଆ, ତ ଆମେ ସବୁବେଳେ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ଖୁସି ଦେବା। ସେମାନେ ଆମଠୁ ବାସ୍ ସେତିକି ହିଁ ଚାହାନ୍ତି କି ଆମେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହଉ। ସେତିକି ଆମେ ସେମାନଙ୍କ ପାଇଁ କରିବା। ଧନ୍ୟବାଦ।
ବ୍ରହ୍ମପୁରରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।